ଗୃହପାଳିତ ପଶୁଙ୍କ ସ୍ୱାସ୍ଥ୍ୟ ଓ ସୁରକ୍ଷା ତଥା ଗୋଚାଷୀଙ୍କ ସମସ୍ୟାକୁ ନେଇ ଆମର ସ୍ପେଶାଲ ରିପୋର୍ଟ ବିପଦରେ ଗୋମାତାର ଆଉ ଏକ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଧର୍ମଦତ୍ତ। ଅସୁରକ୍ଷିତ ଅବସ୍ଥାରେ ଗୋସମ୍ପଦ ଖାଲି ଗ୍ରାମାଞ୍ଚଳରେ ନୁହେଁ, ସହରାଞ୍ଚଳରେ ମଧ୍ୟ ଗୋସମ୍ପଦର ଅବସ୍ଥା ସାଂଘାତିକ। ଗୋଚାଷୀଙ୍କୁ ଆବଶ୍ୟକ ସହାୟତା ମିଳୁନଥିବାରୁ ସେମାନେ ନିଜ ଗୋରୁଗାଈଙ୍କୁ ଖୋଲାରେ ଛାଡ଼ି ଦେଉଛନ୍ତି। ଏଭଳି ଅଭିଯୋଗ ଆସିଛି ଅନୁଗୁଳ ଜିଲ୍ଲାରୁ। ରାସ୍ତାଘାଟ, ସହର ବଜାର ସବୁଠି ବୁଲୁଛନ୍ତି ଗୋରୁପଲ, ଯେଉଁଥିପାଇଁ ଟ୍ରାଫିକ୍ ଜାମ୍ ହେବା ସହ ଦୁର୍ଘଟଣାର ଶିକାର ହେଉଛନ୍ତି ପଥଚାରୀ। ଖାଲି ମଣିଷ ନୁହନ୍ତି, ଅନେକ ସମୟରେ ଦୁର୍ଘଟଣାରେ ଗୋରୁଗାଈଙ୍କ ଜୀବନ ମଧ୍ୟ ଚାଲିଯାଉଛି। ଏମାନଙ୍କୁ ସୁରକ୍ଷା ଦେବାକୁ କେହି ନାହିଁ। ଅନେକ ସମୟରେ ଗୋରୁଗାଈ ଆହତ ହୋଇ ରାସ୍ତା ଉପରେ ପଡ଼ି ରହୁଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। ହେଲେ ଏସବୁ ପ୍ରତି ସମ୍ପୃକ୍ତ ବିଭାଗର ନଜର ନାହିଁ। ରାଜ୍ୟ ପଶୁ ସମ୍ପଦ ବିକାଶ ବିଭାଗର ଅପାରଗତା ଯୋଗୁଁ ଗୋ ସୁରକ୍ଷା ଯୋଜନାରେ କାର୍ଯ୍ୟକାରିତା ନେଇ ପ୍ରଶ୍ନବାଚୀ ଉଠୁଛି। ଅନୁଗୁଳରୁ ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ପଶୁ ସମ୍ପଦ ବିଭାଗର ବେପରୁଆ ନୀତି ଯୋଗୁଁ ଏଠି ସଞ୍ଜ ନଇଲା କ୍ଷଣି ସହରର ରାଜପଥରେ ଜମୁଛି ଗାଈଙ୍କ ଭିଡ଼। ସହର ପାଲଟୁଛି ଗାଈ ଗୁହାଳ, ଯାଉଛି ଅନେକ ଗାଈ ଗୋରୁଙ୍କ ଜୀବନ। ଏଥିପ୍ରତି କାହାର ବି ଦୃଷ୍ଟି ପଡ଼ୁନି।
ଅସୁରକ୍ଷିତ ଅବସ୍ଥାରେ ଗୋ ସମ୍ପଦ, ଖୋଲାରେ ବୁଲୁଛନ୍ତି ଗୋରୁ ଗାଈ। ପ୍ରହସନ ପାଲଟିଛି ଗୋ ସୁରକ୍ଷା ଯୋଜନା। ନିଦାବିଷ୍ଣୁ ସାଜିଛି ପଶୁ ସମ୍ପଦ ବିଭାଗ। ଅନୁଗୁଳ ଜିଲ୍ଲାରେ ଏବେ ଅସୁରକ୍ଷିତ ହୋଇପଡ଼ିଛନ୍ତି ଗୋ ସମ୍ପଦ। ରାସ୍ତା ଉପରେ ବୁଲୁଛନ୍ତି ଶହ ଶହ ଗୋରୁ ଗାଈ। କେତେବେଳେ ରାସ୍ତା ଉପରେ ବୁଲୁଛନ୍ତି ତ ଆଉ କେତେବେଳେ ମଝି ରାସ୍ତାରେ ଶୋଇ ରହୁଛନ୍ତି। ପଲ ପଲ ହୋଇ ଗୋରୁ ଗାଈ ବୁଲିବା ଫଳରେ ସୃଷ୍ଟି ହେଉଛି ଟ୍ରାଫିକ୍ ସମସ୍ୟା, ଯେଉଁଥିପାଇଁ ଅଧିକାଂଶ ସମୟରେ ଦୁର୍ଘଟଣା ଘଟି ମୃତାହତ ହେଉଛନ୍ତି ଲୋକେ। ଖାଲି ମଣିଷ ନୁହନ୍ତି, ଗୋରୁ ଗାଈଙ୍କର ମଧ୍ୟ ଦୁର୍ଘଟଣାରେ ଚାଲିଯାଉଛି ଜୀବନ। ଅନେକ ସମୟରେ ଗୋରୁ ଗାଈ ଆହତ ହୋଇ ରାସ୍ତା ଉପରେ ପଡ଼ି ରହୁଥିବା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ସହରରେ ଏଭଳି ସ୍ଥିତି ଦେଖିବାକୁ ମିଳୁଥିବା ବେଳେ ଗୋରୁ ଗାଈଙ୍କର ସୁରକ୍ଷା ପାଇଁ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହେଉଛି। ପରିସ୍ଥିତି ଏପରି ହେଉଛି ଯେ ଦୁର୍ଘଟଣାର ଶିକାର ହୋଇ ରାସ୍ତା ଉପରେ ପଡ଼ି ରହୁଥିବା ଗୋରୁଗାଈଙ୍କର ଚିକିତ୍ସା ପାଇଁ ପଶୁ ଡାକ୍ତର କିମ୍ବା ବିଭାଗୀୟ ଅଧିକାରୀ କେବେ ବି ଆସୁନାହାନ୍ତି। ଚିକିତ୍ସା ପାଇଁ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କୁ ଯୋଗାଯୋଗ କଲେ ମଧ୍ୟ ସେମାନଙ୍କଠାରୁ ସହଯୋଗ ମିଳୁନି। ଫଳରେ ରାସ୍ତା ଉପରେ ପଡ଼ି ପଡ଼ି ପ୍ରାଣ ହରାଉଛନ୍ତି ନିରୀହ ପଶୁ। ଅନୁଗୁଳ ଜିଲ୍ଲାରେ ଏହି ସମସ୍ୟା ସବୁଦିନିଆ ହୋଇଗଲାଣି। କି ଦିନ କି ରାତି, ଯେତେବେଳେ ଯୁଆଡ଼େ ଦେଖିବ କେବଳ ଗାଈ ପଲ, ଯାହାଙ୍କ ସୁରକ୍ଷା ନେଇ ପଶୁ ସମ୍ପଦ ବିଭାଗର ନଜର ନଥିବା ଜଣାପଡ଼ିଛି। ପରିସ୍ଥିତି ଏପରି ହୋଇଛି ଯେ ଚିକିତ୍ସା ପାଇଁ ପଶୁ ଡାକ୍ତରଙ୍କୁ ଡାକିଲେ ମଧ୍ୟ ସେ ଆସୁନାହାନ୍ତି।
ଯୁଆଡ଼େ ଦେଖିଲେ ପ୍ରବଳ ଗୋରୁ ଗାଈ, ତାଙ୍କ ଯୋଗୁଁ ବହୁତ ଆକ୍ସିଡେଣ୍ଟ ହେଉଛି, ଜନଜୀବନ ବି ହାନି ହେଉଛି। ବାରମ୍ବାର ବିଭିନ୍ନ ପତ୍ରପତ୍ରିକାରେ ଏରା ସବୁ ବାହାରୁଛି, ବିଭିନ୍ନ ଲୋକ କମ୍ପ୍ଲେନ୍ ମଧ୍ୟ ଦେଉଛନ୍ତି, କିନ୍ତୁ ପ୍ରଶାସନଟାକୁ ଦେଖିକି ଆଖି ମୁଜିକି ଚୁପିକି ରହିଯାଉଛି। ସେ ପୌର ପ୍ରଶାସନ ହେଉ କିମ୍ବା ପଶୁ ସମ୍ପଦ ବିକାଶ ବାଲା ହୁଅନ୍ତୁ, କୌଣସି ସଂସ୍ଥା ତାଙ୍କ ଦାୟିତ୍ୱ ଲିଭଉନାହାନ୍ତି।
କେବଳ ଯେ ସାଧାରଣ ଲୋକମାନଙ୍କର ଦାୟିତ୍ୱ ରହିଛି, ସେମାନେ ତାଙ୍କର ଗାଈକୁ ନିଜ ଘରେ କିଭଳି ଭାବରେ ବାନ୍ଧି ରଖିବା ସେ ବ୍ୟବସ୍ଥା କରନ୍ତୁ। ତା ସହିତ ଏଇଭଳି ସ୍ଥଳରେ ପଶୁ ସମ୍ପଦ ବିଭାଗ ମଧ୍ୟ ତାର ଦାୟିତ୍ୱ ସେ ତୁଲେଇ ନ ପାରୁଛି ବୋଲି ଆମେ ଅନୁଭବ କରୁଛୁ, କାରଣ ଗାଈ ଗୁଡ଼ିକ ରାସ୍ତାରେ ସମ୍ପୂର୍ଣ୍ଣ ରୂପେ ରହୁଛନ୍ତି। ଏହା ମଧ୍ୟ ତାଙ୍କର ଦାୟିତ୍ୱ ରହିଛି, ସେ କିଭଳି ଭାବରେ ଗାଈ ଗୁଡ଼ିକ ରାସ୍ତାରେ ଉଠିବେ ଏବଂ ଗୁହାଳ ରହିବେ, ସେ ଯେଉଁ ମାଲିକ ଗାଈ ମାଲିକ ସେମାନଙ୍କ ପାଖରେ ସେ ଗାଈ ଗୁଡ଼ିକ ତାଙ୍କ ଘରେ ସେମାନେ କେମିତି ରହିବେ ସେ ବ୍ୟବସ୍ଥା ମଧ୍ୟ ସେ କରିବା ଉଚିତ।
କିଛି ଲୋକଙ୍କର ଅଭିଯୋଗ ହେଉଛି, ଜିଲ୍ଲାରେ ପଶୁ ସମ୍ପଦ ବିଭାଗ ଅଛି କି ନାହିଁ ତାହା ଜଣାପଡ଼ୁନି। ଯଦି ବିଭାଗ ପକ୍ଷରୁ ଗୋ ଚାଷୀଙ୍କୁ ଆବଶ୍ୟକୀୟ ସୁବିଧା ସୁଯୋଗ ଯୋଗାଇ ଦିଆଯାଆନ୍ତା, ସେତେବେଳେ ସେମାନେ ନିଜର ଗାଈଗୋରୁଙ୍କୁ ବାହାରକୁ ଛାଡ଼ନ୍ତେ ନାହିଁ। ଖାଲି ସେତିକି ନୁହେଁ, ଜିଲ୍ଲାର ଗ୍ରାମାଞ୍ଚଳରେ ମଧ୍ୟ ପଶୁ ଡାକ୍ତରଖାନା ଠିକ୍ରେ ଚାଲୁନଥିବାରୁ ଗୋଚାଷୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଭିନ୍ନ ରୋଗରେ ପଡ଼ି ଗାଈ ଗୋରୁ ମୃତ୍ୟୁ ମୁଖରେ ପଡୁଥିଲେ ବି ସେମାନଙ୍କର ଚିକିତ୍ସା କିମ୍ବା ଟୀକାକରଣ ହୋଇପାରୁନଥିବା ଅଭିଯୋଗ ହେଉଛି।
ରାସ୍ତାରେ ଯେହେତୁ ଆକ୍ସିଡେଣ୍ଟ ହେଲା ପରେ ଆମେ ଯଦି ଅନୁଗୁଳରେ ଯିଏ ଅଛନ୍ତି, LI ଅଛନ୍ତି କି ଡକ୍ଟର ଅଛନ୍ତି, ତାଙ୍କୁ ରାତିରେ ଯଦି ଆମେ ଫୋନ୍ କରି ଜଣାଉଛୁ ଆଜ୍ଞା ଏମିତି ଆକ୍ସିଡେଣ୍ଟ ହେଇଛି, ସେ ଫୋନ୍ ହିଁ ରିସିଭ୍ କରୁନାହାନ୍ତି। ଦିନ ବେଳେ ବି ଯଦି ଆମେ ଯାଇକି କହିବୁ ଯେ ସାର୍ ଏମିତି ଗୋଟେ ଜାଗାରେ ହେଇଛି, ତମେ ଗାଈକି ଷଣ୍ଢକୁ ଧରିକି ମେଡ଼ିକାଲ ଆସ। କେହି ଗୋଟେ ସାର୍ ଏମିତି ଆମ ରାସ୍ତାରେ ଏମିତି ଆକ୍ସିଡେଣ୍ଟ ହେଲା ଆମେ ଯାଇକି ପହଞ୍ଚି ପାରୁଛୁ ଯେ ନାଇଁ ଟ୍ରିଟମେଣ୍ଟ କରିପାରୁଛୁ, କିନ୍ତୁ ସେମିତି ଡକ୍ଟର ଫକ୍ଟର କେହି ପହଞ୍ଚିବା ପାଇଁ ନାରାଜ, ସମସ୍ତେ ନାରାଜ ହେଉଛନ୍ତି ଯେ ଆମେ ଯାଇକି ପହଞ୍ଚି ପାରିବୁ।
କିନ୍ତୁ ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ଏବଂ ପଶୁ ସମ୍ପଦ ବିଭାଗ ଏକଦମ ଉପେକ୍ଷା କରିଚାଲିଛନ୍ତି। ଏ ଦିଗରେ ଯଦି ତୁରନ୍ତ ପଦକ୍ଷେପ ନ ନିଅନ୍ତି, ବାଧ୍ୟ ହୋଇ ଆମେ ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇବୁ। ଆଉ ସେଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ପଶୁ ସମ୍ପଦ ବିଭାଗ ଦାୟୀ ରହିବ। ପଶୁ ସମ୍ପଦ ବିଭାଗ ଏ ସମ୍ପର୍କରେ ଚାଷୀମାନଙ୍କୁ ଏବଂ ଜନସାଧାରଣଙ୍କୁ ସଚେତନ କରିବା କଥା ଏବଂ ଆଇନତଃ ସେମାନେ କାଞ୍ଜିଆ ଘୋଷା କରି ଯେଉଁମାନେ ଆଇନର ଖିଲାପ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା କଥା। କିନ୍ତୁ ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ କିମ୍ବା ପଶୁ ସମ୍ପଦ ବିଭାଗ ନୀରବଦ୍ରଷ୍ଟା ସାଜିଛନ୍ତି। ତେଣୁ ବ୍ୟାପକ ଭାବରେ ଚାଷୀମାନଙ୍କର କ୍ଷତି ହୋଇଚାଲିଛି।
ସହରରେ ଖୋଲା ବୁଲୁଥିବା ଗୋରୁ ଗାଈ ଅନେକ ସମୟରେ ସହରର ତଳି ଗାଁ ଗୁଡ଼ିକରେ ଚାଷ ଜମି ନଷ୍ଟ କରୁଛନ୍ତି। ପଲ ପଲ ଗୋରୁ ଗାଈ ବିଲରେ ପଶି ଫସଲ ଖାଇଯିବା ସହିତ ଦଳି ମକଚି ଫସଲ ନଷ୍ଟ କରୁଥିବା ଅଭିଯୋଗ ହେଉଛି। ଅନୁଗୁଳ ସହରର ପାଖ ଗାଁ କୁମୁଣ୍ଡ, ଜରାସିଂହ, କୁଇଓ, ଛେଳିଆପଡ଼ା, ନୂଆ ମୌଜା ଆଦି ଅନେକ ଗାଁରେ ସହରର ବୁଲା ଗାଈଗୋରୁ ଫସଲ କ୍ଷୟକ୍ଷତି କରୁଛନ୍ତି। ଏନେଇ ଗ୍ରାମବାସୀ ମଧ୍ୟ ଜିଲ୍ଲା ପ୍ରଶାସନକୁ ଜଣାଇବା ସହିତ କାଞ୍ଜିଆ ହୁଦା ନିର୍ମାଣ ଦାବିରେ ବିକ୍ଷୋଭ ପ୍ରଦର୍ଶନ ବି କରୁଛନ୍ତି।
ବୁଲା ଗାଈ ଗୋରୁମାନଙ୍କୁ ଆଜ୍ଞା ଆମର ସହରାଞ୍ଚଳରେ ଛାଡ଼ି ଦେଉଛନ୍ତି କ୍ଷୀର ଦୁଇଁଲା ପରେ। ତାପରେ ଆମର ଯାଇକରି କୁମ୍ଭଣ ଗ୍ରାମ ପଞ୍ଚାୟତରେ ଆମେ ଯେଉଁ ଫସଲ କରିଛୁ ସେଥିରେ ପୁରା ମାନେ 50-100 ଲୋକ ଗାଈ ସବୁଦିନ ପ୍ରତ୍ୟେକ ରାତିରେ ଛାଡ଼ି ଦେଉଛନ୍ତି, ଦିନରେ ଛାଡ଼ି ଦେଉଛନ୍ତି। କିନ୍ତୁ ଆମେ ତାକୁ ସୁରକ୍ଷା କରିଦେବା ପାଇଁ ଆମର କଲେକ୍ଟର ମହାଶୟଙ୍କୁ ଆମେ ଦାବିପତ୍ର ଦେବା ପାଇଁ ଆସିଛୁ। ଆଉ ଯେଉଁମାନେ ଗାଈ ବାନ୍ଧୁନାହାନ୍ତି ସେମାନଙ୍କ ପାଇଁ ଆମେ କ'ଣ ଦଣ୍ଡନୀୟ, ଆମକୁ ଯାହା ହେଉଛି ମହାଶୟ ଦେଲେ ଆମେ ଭବିଷ୍ୟତରେ ଚିର ଉପକୃତ ହେବୁ।
ସହର ଅଞ୍ଚଳରେ ବର୍ତ୍ତମାନ ଦେଖାଯାଉଛି ପ୍ରବଳ ଗାଈ ଗୋରୁ ଯେଉଁମାନେ ମାନେ କୌଣସି ତାର ସୁରକ୍ଷା ବାବଦରେ କିଛି ଇଏ କରାଯାଉନି, କିନ୍ତୁ ରାସ୍ତାରେ ଛାଡ଼ି ଦିଆହେଉଛି। ଦୁର୍ଘଟଣା ପ୍ରବଳ ଭାବରେ ବି ହେଉଛି, ରାସ୍ତାରେ ପୁରା ଏକଦମ ବ୍ଲକ୍ କରିକି ରହୁଛନ୍ତି। ତେଣୁ ମାନେ ଟ୍ରାଫିକ୍ ବ୍ୟବସ୍ଥା ବି କୌଣସି ସେଭଳିଆ ହେଉନି। ତେଣୁ ଏଇଟା ଗୋଟେ ବଡ଼ ସମସ୍ୟା ଅନୁଗୁଳ ଜିଲ୍ଲାର ବର୍ତ୍ତମାନ ସହରାଞ୍ଚଳରେ। ତେଣୁ ଏଇଟାକୁ ଆମେ ଚେଷ୍ଟା କରୁଛୁ, ମାନେ ଦାବି କରୁଛୁ ଶୀଘ୍ର ପ୍ରଶାସନିକ ସ୍ତରରୁ ଏଟାକୁ ନେଇକି ତାର ଗୋଟେ ଉଚିତ ପଦକ୍ଷେପ ନିଆଯାଉ।
ଏସବୁ ସମସ୍ୟା ପଛରେ ରହିଛି ରାଜ୍ୟ ପଶୁ ସମ୍ପଦ ବିଭାଗର ଅପାରଗତା। ବିଭାଗୀୟ ସଚିବ ଆର୍ ରଘୁପ୍ରସାଦଙ୍କର ଦୁର୍ନୀତିଖୋର ମନୋବୃତ୍ତି ଯୋଗୁଁ ସରକାରୀ ଅର୍ଥ ସବୁ ବାଟ ମାରଣା ହେଉଛି, ଯାହାର ଫଳ ଭୋଗିବାକୁ ପଡୁଛି ଗୋଚାଷୀ ଓ ସାଧାରଣ ଲୋକଙ୍କୁ। ତେବେ ଅନୁଗୁଳ ସହରରେ ସମସ୍ୟା ସମ୍ପର୍କରେ ବିଭାଗୀୟ ଅଧିକାରୀ ସଫାଇ ଦେଇ କହିଛନ୍ତି ଯେ ଦୁର୍ଘଟଣାରେ ଆହତ ହେଉଥିବା ଗୋରୁ ଗାଈଙ୍କୁ ଚିକିତ୍ସା ପାଇଁ ଟିମ୍ ଗଠନ କରାଯାଇଛି। ଯାହା ସରକାରୀ ଯୋଜନା ଆସୁଛି ତାହା କାର୍ଯ୍ୟକାରୀ କରିବାକୁ ସେମାନେ ଚେଷ୍ଟା କରୁଛନ୍ତି ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ।
ସେମାନଙ୍କ ଚିକିତ୍ସା ପାଇଁ ଆମର SPCA ଦଳ ଆମର କାମ କରୁଛନ୍ତି। ସେମାନେ ଯେତେବେଳେ ସବୁ ଖବର ଦେଉଛନ୍ତି ଆମର ନିକଟସ୍ଥ ଚିକିତ୍ସା କେନ୍ଦ୍ରରୁ, ଆମର LI ଭାଇମାନେ ଏବଂ VS ଭାଇମାନେ ଯାଇକି ସେମାନଙ୍କୁ ଚିକିତ୍ସା କରୁଛନ୍ତି। ଏବଂ ଆମର ମଧ୍ୟ ଗୋଶାଳା ଏଠି ଗୋଟେ ଅଛି ଅନୁଗୁଳରେ, ଯେଉଁଠୁ ଗାଈ ଗୋରୁମାନେ ଅଛନ୍ତି ତାଙ୍କୁ ନେଇକି ଆମର ସେଠି ରଖିବାର ବନ୍ଦୋବସ୍ତ ମଧ୍ୟ କରାଯାଇଛି। ତା ତରଫରୁ ମଧ୍ୟ ସେଥିପାଇଁ ମଧ୍ୟ ସରକାରଙ୍କ ତରଫରୁ SPS ତରଫରୁ ଆମେ କିଛି ଖାଦ୍ୟ ପାଇଁ ତାର କିଛି ପଇସା ବ୍ୟବସ୍ଥା କରାଯାଇଛି।
ସହରରେ ବିଭିନ୍ନ ସମୟରେ ସଡ଼କ ଦୁର୍ଘଟଣାରେ ପାଖାପାଖି 100ରୁ ଅଧିକ ଗାଈଙ୍କ ଜୀବନ ଗଲାଣି। ଏନେଇ ବିଭାଗ ପାଖରେ ଖବର ନାହିଁ। ଏନେଇ ବିଭାଗୀୟ ଅଧିକାରୀଙ୍କ ଯୁକ୍ତି, ଖବର ପାଇଲେ ଆମେ ଘଟଣାସ୍ଥଳକୁ ଯାଉଛୁ। ଅନୁଗୁଳ ଶୁଭରଞ୍ଜନ ନାଥ, MBC news.
ରାଜ୍ୟରେ ଗୋସମ୍ପଦ ଏବେ ବିପଦରେ ପଡ଼ିଥିବା ବେଳେ ଗୋଚାଷୀ ସମ୍ପୂର୍ଣ୍ଣ ହତାଶ। ଆଉ ଏସବୁ ସମସ୍ୟାର ମୂଳ ହେଉଛି ରାଜ୍ୟ ପଶୁ ସମ୍ପଦ ବିକାଶ ବିଭାଗ। ବିଭାଗୀୟ ସଚିବଙ୍କ ଦୁର୍ନୀତି ରାଜ୍ୟର ଗୋସମ୍ପଦକୁ ବିନାଶ ଆଡ଼କୁ ଟାଣି ନେଇଛି। କିନ୍ତୁ ସଚିବ ଆର୍ ରଘୁପ୍ରସାଦ ଏଭଳି କାର୍ଯ୍ୟ ସରକାରଙ୍କ ନଜରକୁ ଆସୁନାହିଁ ନା ସବୁ ଜାଣି ରାଜ୍ୟ ସରକାର ତାଙ୍କୁ ବେଲଗାମ କରିଦେଇଛନ୍ତି, ତାହା ସମସ୍ତଙ୍କୁ ଅଜଣା। କେବେ ଏହାର ଅନ୍ତ ଘଟିବ ଆଉ କେବେ ଗୋମାତାଙ୍କ ଉପରୁ ବିପଦ ଟଳିବ ତାହା କେବଳ ସମୟ କହିବ। ସମୟ ହୋଇଯାଇଛି ସ୍ପେଶାଲ ରିପୋର୍ଟ ବିପଦରେ ଗୋମାତାକୁ ଏଇଠି ରଖୁଛୁ। ନମସ୍କାର।